ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏକ ସୁନ୍ଦର ଉପସ୍ଥାପନା ନେଇକି ଆସିଛି, ଯାହା ହେଉଛି ଶନି ସାଢ଼େ ସତି ଚାଲିଛି ବୋଲି ଆପଣ ଜାଣିବେ କେମିତି? ଯଦି ଆପଣଙ୍କ ଜାତକରେ କ'ଣ, ଆପଣଙ୍କ ଗୋଚରରେ ହେଉ ବା ଜାତକରେ, କେମିତି ଆପଣ ଜାଣିବେ ଶନି ସାଢ଼େ ସତି ଅଛନ୍ତି ନା ନାହିଁ? ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ନିବେଦନ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ, ଶନି ସାଢ଼େ ସତିରେ ଅଛନ୍ତି ବୋଲି ଜାଣିବେ କେମିତି? ରାଶିଚକ୍ରରେ ଶନି ସଞ୍ଚାର କରୁଥିବା ବେଳେ ଆପଣଙ୍କ ରାଶିର ଦ୍ୱାଦଶ ଭାବରେ ଯେତେବେଳେ ଶନି ପ୍ରବେଶ କରନ୍ତି, ସେତେବେଳେ ଶନିଙ୍କର ସାଢ଼େ ସତି ଆରମ୍ଭ ହୁଏ। ଏହା ସାଢ଼େ ସତିର ପ୍ରଥମ ପାଦ ଅଟେ। ଯେତେବେଳେ ଆପଣଙ୍କ ରାଶିରେ ଶନିଙ୍କର ସଞ୍ଚାର ହୁଏ, ତାହା ସାଢ଼େ ସତିର ଦ୍ୱିତୀୟ ପାଦ। ଶନି ଯେତେବେଳେ ଆପଣଙ୍କ ରାଶିରୁ ଆଗକୁ ସଞ୍ଚାର କରନ୍ତି, ସେତେବେଳେ ସାଢ଼େ ସତିର ତୃତୀୟ ପାଦ ହୁଏ। ଏହା ହିଁ ହେଉଛି ଶନିଙ୍କର ସାଢ଼େ ସତି। ପ୍ରତ୍ୟେକ ରାଶିରେ ଶନି ଅବସ୍ଥାନ କରନ୍ତି 2 ବର୍ଷ 6 ମାସ। ଏମିତି ହିସାବ କଲେ ଆପଣଙ୍କର ରାଶିର ଦ୍ୱାଦଶ ସ୍ଥାନରେ ଶନିଙ୍କର 2 ବର୍ଷ 6 ମାସ, ଆପଣଙ୍କର ଜନ୍ମ ରାଶିରେ 2 ବର୍ଷ 6 ମାସ ଏବଂ ଆପଣଙ୍କ ରାଶିର ଆଗ ରାଶିରେ 2 ବର୍ଷ 6 ମାସ। ଏମିତି ହିସାବ କଲେ 7 ବର୍ଷ 6 ମାସ ଶନିଙ୍କର ସଞ୍ଚାର ସମୟ। ଏହି ସମୟକୁ ଶନି ସାଢ଼େ ସତି ବୋଲି ଆମେ କହିଥାଉ। ତାହେଲେ ଦର୍ଶକ ବନ୍ଧୁ, ଏଇ ଯେଉଁ ଶନିଙ୍କର ଯେଉଁ ସାଢ଼େ ସତି ଚାଲିଛି, ଯେତେବେଳେ ଶନି ଗୋଟିଏ ରାଶିରେ 2 ବର୍ଷ 6 ମାସ ସଞ୍ଚାର କରନ୍ତି, ତେଣୁ ତିନୋଟି ରାଶି, ଆପଣଙ୍କର ଆଗ ରାଶି, ଆପଣଙ୍କର ପଛ ରାଶି ଏବଂ ଆପଣଙ୍କର ଜନ୍ମ ରାଶି, ଏଇ ତିନୋଟି ରାଶିରେ ଶନି ସଞ୍ଚାରର ସମୟ ହେଉଛି ବା ଶନି ସାଢ଼େ ସତିର ସମୟ ହେଉଛି 7 ବର୍ଷ 6 ମାସ। ତେଣୁ ଏହି 7 ବର୍ଷ 6 ମାସ ସଞ୍ଚାର କାଳକୁ ଶନିଙ୍କର ସାଢ଼େ ସତି କୁହାଯାଏ। ଆସନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ଧରନ୍ତୁ ଆପଣଙ୍କର ଜନ୍ମଜାତକରେ ଆପଣଙ୍କର ମେଷ ରାଶି, ଯେତେବେଳେ ଶନି ମୀନ ରାଶିରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କ ରାଶିର ବ୍ୟୟ ସ୍ଥାନରେ ଶନି ରହିଲେ। ତେଣୁ ସେଇଟା ଶନିଙ୍କ ସାଢ଼େ ସତିର ପ୍ରଥମ ପାଦ। ଯେତେବେଳେ ମୀନ ରାଶିରେ 2 ବର୍ଷ 6 ମାସ ଭୋଗ କରିସାରି ଯେତେବେଳେ ଆପଣଙ୍କର ଜନ୍ମ ରାଶିକୁ ପ୍ରବେଶ କରିବେ, ସେଠି ମଧ୍ୟ 2.5 ବର୍ଷ ବା 2 ବର୍ଷ 6 ମାସ ସଞ୍ଚାର କରିବେ। ତାହା ହେଉଛି ଶନିଙ୍କର ଦ୍ୱିତୀୟ ପାଦ ବା ସାଢ଼େ ସତିର ଦ୍ୱିତୀୟ ପାଦ। ଯେତେବେଳେ ଆପଣଙ୍କ ରାଶିରେ 2 ବର୍ଷ 6 ମାସ ଭୋଗ କରି ଆପଣଙ୍କର ଆଗ ରାଶି ଅର୍ଥାତ୍ ବୃଷ ରାଶିକୁ ଯେତେବେଳେ ସଞ୍ଚାର କରିବେ, ସେତେବେଳେ ଶନିଙ୍କର ସାଢ଼େ ସତିର ତୃତୀୟ ପାଦ ସଞ୍ଚାର ହେବ। ସେଠି ମଧ୍ୟ 2 ବର୍ଷ 6 ମାସ ସଞ୍ଚାର କରିବେ। ଏମିତି ହିସାବକୁ ନେଲେ ମୀନ ରାଶିରେ 2 ବର୍ଷ 6 ମାସ, ଆପଣଙ୍କର ଜନ୍ମ ରାଶି ମେଷ ରାଶିରେ 2 ବର୍ଷ 6 ମାସ ଏବଂ ଆପଣଙ୍କର ଆଗ ରାଶି ବା ବୃଷ ରାଶିରେ 2 ବର୍ଷ 6 ମାସ, ଏମିତି ହିସାବକୁ ନେଲେ 7 ବର୍ଷ 6 ମାସ ଶନିଙ୍କର ସାଢ଼େ ସତିର ସଞ୍ଚାର ହେଇଥାଏ। ତେଣୁ ପ୍ରାୟତଃ ଗୋଟେ ବ୍ୟକ୍ତି ନିଜ ଜନ୍ମକାଳ ମଧ୍ୟରେ ତିନିରୁ ଅଧିକ ସାଢ଼େ ସତି ଭୋଗ କରିବାକୁ ପାଏ ନାହିଁ। ଅର୍ଥାତ୍ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସର୍ବାଧିକ ଗୋଟେ ବ୍ୟକ୍ତି ତିନିଥର ଶନିଙ୍କର ସାଢ଼େ ସତିକୁ ଭୋଗ କରିଥାଏ। ତେଣୁ ଯଦି ଆପଣଙ୍କ ଜନ୍ମଜାତକରେ ଶନିଙ୍କର ସାଢ଼େ ସତି ଚାଲିଛି ବା ଶନି ସାଢ଼େ ସତିରେ ଅଛନ୍ତି, ତେବେ ଭୟ କରନ୍ତୁ ନାହିଁ, କାହିଁକି ନା ଶନି ହେଉଛନ୍ତି ନ୍ୟାୟକାରକ ଗ୍ରହ। ଆପଣ ସଦାସର୍ବଦା ନ୍ୟାୟରେ ରୁହନ୍ତୁ, ସତ କୁହନ୍ତୁ ସବୁବେଳେ। ଶନିଙ୍କର ଯେଉଁ କୁପ୍ରଭାବ ରହୁଛି, ତାହା ନିଶ୍ଚିତ ଭାବରେ ଦୂର ହେବ। ଦର୍ଶକ ବନ୍ଧୁ, ଆମେ ପର ଭିଡ଼ିଓରେ ଆଲୋଚନା କରିବା କି ଆପଣମାନଙ୍କୁ ଶନିଙ୍କର ସାଢ଼େ ସତି ସମୟରେ ମନୁଷ୍ୟ ଶରୀରରେ କେଉଁ କେଉଁ ଅଙ୍ଗରେ ତାଙ୍କର ପ୍ରଭାବ ରୁହେ ଏବଂ କେଉଁ କେଉଁ ସାଢ଼େ ସତି ସମୟରେ କେଉଁ ଅଙ୍ଗରେ ଶନିଙ୍କର ପ୍ରଭାବ ରହିଲେ କ'ଣ ଫଳ ମିଳେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଆଶା କରେ ଆଜିର ଏହି ସାଢ଼େ ସତି ଶନିଙ୍କର ଯେଉଁ ଭିଡ଼ିଓ ଆପଣମାନଙ୍କୁ ଉପସ୍ଥାପନା କଲି, ଆଶା କରେ ତାହା ଆପଣଙ୍କର ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଳା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର କାମନା ରହିଲି। ଜୟ ମା ଶାରଳା।